ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ଦୁର୍ଗାପୂଜା କମିଟିକୁ ବାଂଲାଦେଶ ସରକାରଙ୍କ ନିର୍ଦ୍ଦେଶ, ପୂଜା ବନ୍ଦ କର। ଏବେ ସମ୍ପୂର୍ଣ୍ଣ ଖବର। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁ ସମ୍ପ୍ରଦାୟକୁ ସେମାନଙ୍କ ଦୁର୍ଗାପୂଜା ସମ୍ବନ୍ଧୀୟ କାର୍ଯ୍ୟକଳାପ, ବିଶେଷ କରି ଆଜାନର 5 ମିନିଟ୍ ପୂର୍ବରୁ ଓ ନମାଜ ସମୟରେ କୌଣସି ବାଦ୍ୟଯନ୍ତ୍ର ବଜାଇବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ସମ୍ପ୍ରଦାୟର ସର୍ବବୃହତ୍ ଧାର୍ମିକ ପର୍ବ ଅବସରରେ ଗୃହ ବ୍ୟାପାର ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ମହମ୍ମଦ ଜାହାଙ୍ଗୀର ଆଲାମ ଚୌଧୁରୀ ମଙ୍ଗଳବାର କହିଛନ୍ତି, ନମାଜ ପଢ଼ିବା ସମୟରେ ଏଭଳି କାର୍ଯ୍ୟକଳାପ ବନ୍ଦ ହେବା ଆବଶ୍ୟକ। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ ଏହି ପଦକ୍ଷେପକୁ ଗ୍ରହଣ ଏବଂ ସମର୍ଥନ କରିଛନ୍ତି। ଗୃହ ପରାମର୍ଶଦାତା କହିଛନ୍ତି ଯେ ପୂଜା କମିଟିଗୁଡ଼ିକୁ ଆଜାନ ଓ ନମାଜ ସମୟରେ ବାଦ୍ୟଯନ୍ତ୍ର ଏବଂ ସାଉଣ୍ଡ ସିଷ୍ଟମ ବନ୍ଦ ରଖିବାକୁ ପଡ଼ିବ। କମିଟିଗୁଡ଼ିକ ଏଥିରେ ସହମତି ପ୍ରକାଶ କରିଛନ୍ତି ବୋଲି ସେ କହିଛନ୍ତି। ଚଳିତ ବର୍ଷ ସାରା ଦେଶରେ 32,666 ପୂଜା ମଣ୍ଡପ ନିର୍ମାଣ କରାଯିବ, ଯେଉଁଥିରେ ଢାକା ଦକ୍ଷିଣ ସହରରେ 157 ଓ ଉତ୍ତର ସହର ନିକଟରେ 88ଟି ମଣ୍ଡପ ରହିବ। ଗତ ବର୍ଷ ପୂଜା ମଣ୍ଡପ ସଂଖ୍ୟା 32,431 ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା ବଢ଼ିବ ବୋଲି ପୂଜା ଉତ୍ସବ ପରିଷଦ ପକ୍ଷରୁ କୁହାଯାଇଛି। ପୂଜା ମଣ୍ଡପରେ କିପରି 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ଆଲୋଚନା ହୋଇଛି ବୋଲି ଚୌଧୁରୀ କହିଛନ୍ତି। ବିନା ବାଧାରେ ପୂଜା ପାଳନ କରିବା ସହ ଦୁର୍ବୃତ୍ତଙ୍କ କାର୍ଯ୍ୟକଳାପକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ବୁଧବାର ସନ୍ଧ୍ୟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷଣରେ ମୁଖ୍ୟ ଉପଦେଷ୍ଟା କହିଛନ୍ତି, ଆମେ ସାମ୍ପ୍ରଦାୟିକ ସଦ୍ଭାବନାର ଦେଶ। ଧାର୍ମିକ ସୌହାର୍ଦ୍ଦ୍ୟକୁ ନଷ୍ଟ କରିବା କାର୍ଯ୍ୟ ଭଳି କେହି କରିପାରିବେ ନାହିଁ। ବର୍ତ୍ତମାନ ଏ ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।